ଆଜି ମୋ ଶାଶୁ କ'ଣ କହିଲେ ଜାଣିଛ? ମୋ ଶାଶୁ କହିଲେ, "ଲିଜା, ତୁ ସବୁବେଳେ ହରଡ଼ ଡାଲମା ବନଉଛୁ ଆଉ ସେ ଡାଲମା ଖାଇବାକୁ ଭଲ ଲାଗୁନି, ଟିକେ ମୁଗ ଡାଲି ବନାନ୍ତୁନି। ଆଜି ସୋମବାର, ଅରୁଆ ସହିତ ମୁଗ ଡାଲି ଟିକେ ବନା, ଖାଇବାକୁ ଭଲ ଲାଗିବ।" ତାପରେ ମୁଁ କହିଲି, ହଉ ତାହେଲେ ମୁଁ ବନଉଛି ମୁଗ ଡାଲି, ତୁମକୁ ମୁଗ ଡାଲି ଭଲ ଲାଗେ ଆଉ ମୁଁ ବି ଆଜି ଅରୁଆ ସହିତ ମୁଗ ଡାଲି ବନଉଛି। ମାମା କହିଲେ, ହଉ ତୁ ଯା, ମୁଗ ଡାଲି ସହିତ ହରଡ଼ ଡାଲି ପକାଇକି ବନେଇଦେବୁ। ମୁଁ କହିଲି ହଉ। ତାପରେ ମୁଁ ଚାଲିଗଲି ରୋଷେଇ ଘରକୁ। ସବୁ ପରିବାକୁ ପକାଇକି ଗୋଟେ ଭଲ ଭାବରେ ଡାଲମାଟେ କରିଦେବି ବୋଲି ଭାବିଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଡାଲମା ସିଝି ଯାଇଛି ଆଉ ସେଥିରେ ଅଦା କଞ୍ଚା ଲଙ୍କା ଛେଚା ଟିକେ ମୁଁ ପକାଇ ଦେଉଛି। ତାପରେ 2 ମିନିଟ୍ ଘୋଡ଼େଇ ସାରିଲା ପରେ ଡାଲମା ମୋର ଏବେ ସିଝି ଯାଇଛି। ଦେଖିଲଟି ଫ୍ରେଣ୍ଡ, ମୁଁ ଏବେ ରୋଷେଇ କରିବା ଆସ୍ତେ ଆସ୍ତେ ଶିଖିଗଲିଣି। ତାପରେ ମୁଁ ଆ ଦେହରେ ଛୁଙ୍କ ଦେବି। ସେଥିପାଇଁ ମୁଁ ଅଳ୍ପ ରିଫାଇନ୍ ତେଲ ନେଇଛି, ସେଥିରେ 3ଟି ଶୁଖିଲା ଲଙ୍କା ନେଇଛି ଆଉ ଫୁଟଣ ନେଇଛି। ଗୋଟେ ସ୍ପେଶାଲ୍ ଛୁଙ୍କଟେ ମୁଁ ଡାଲମାରେ ଏବେ ଦେଇଦେଉଛି। ଦେଖନ୍ତୁ, ଡାଲମାରେ ଛୁଙ୍କ ଦେଇସାରିଲା ପରେ ମୋ ଡାଲମା ଏବେ ହେଇଗଲାଣି ଆଉ ମୁଁ ଏବେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି। ଏବେ ମୋ ଡାଲମା ବନିଗଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।